ମୋର ଗୋଡ଼ ବି ଭଲ ହେଇଗଲା। ଆଉ ମୋର ନିଶା ବି ବହୁତ କରୁଥିଲି। ନିଶା, ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ ସବୁ ଜିନିଷ ଅଭ୍ୟାସ ଥିଲା। ତେଣୁକରି ଜ୍ଞାନଗଙ୍ଗା ବହିରୁ ଯେତେବେଳେ ସନ୍ଥ ରାମପାଲଜୀ ମହାରାଜଙ୍କର ଜ୍ଞାନ ମୁଁ ପାଇଲି ଯେ ମଦ ଖାଇବା ଦ୍ୱାରା କେତେ କ୍ଷତି ଘଟିଥାଏ, ଆମେ ପଇସା ଦେଇକିରି ବିଷକୁ ଖାଉଛେ। ପରମାତ୍ମା ତାଙ୍କ ବାଣୀରେ କହୁଛନ୍ତି, ଥରେ ମାତ୍ର ଯଦି ତମେ ମଦ ପିଇବ, 70 ଜନ୍ମ କୁକୁର ଜନ୍ମ ପାଇବ। ପରମାତ୍ମା କହୁଛନ୍ତି, ମଦିରା ପିଇବେ କଡ଼ୁଆ ପାନି, 17 ଜନ୍ମ ସ୍ୱାମୀକି ଯାଏ। ଯେତେବେଳେ ପରମାତ୍ମା ଏ ଜ୍ଞାନ ଶୁଣିଲି, ଏ ଦାସର ପାଦ ତଳୁ ମାଟି ଖସିଗଲା। ମାନେ କେତେ ଆମେ ଭୁଲ କରୁଛେ, ଜୀବ ହିଂସା କରିକି ଖାଉଛେ, ମାଛ ମାଂସ ଏସବୁ ଜୀବ ହିଂସା କରିକି ଖାଉଥିଲେ।